ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଅଧୀନସ୍ଥ ରାଜପୁର ଗ୍ରାମରେ ବୋଡ଼େନ ପୋଲିସ ପକ୍ଷରୁ ଶହୀଦ ଦିବସ ପାଳିତ ହୋଇଯାଇଛି। ରାଜପୁରର ଶହୀଦ ପାଠ ପ୍ରାଙ୍ଗଣରେ ମାଓବାଦୀ ଗୁଳିର ଶିକାର ହୋଇ ଦେବେନ୍ଦ୍ର ଧରୁଆ ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିଲେ। ଶହୀଦ ଦେବେନ୍ଦ୍ରଙ୍କ ସ୍ମୃତିରେ ବୋଡ଼େନ ପୋଲିସ ପକ୍ଷରୁ ସ୍ଥାନୀୟ ଜନସାଧାରଣ, ଯୁବକ ସଂଘ, ଦ୍ୱାର୍ଶନୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ନେଇ ଶୋଭାଯାତ୍ରା ହୋଇଥିବା ବେଳେ ଏକ ଶୋଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବଡ଼େନ ଥାନା ଆଇଆଇସି ସରୋଜ କୁମାର ନାୟକ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅତିଥି ଭାବେ ଏସ୍ଆଇ କହର, ଏଏସ୍ଆଇ ଉପେନ୍ଦ୍ର ଛାତ୍ରିଆ, ଏଏସ୍ଆଇ ସୁନାନୀ ହାବିଲଦାରଙ୍କ ସମେତ ବହୁ ଥାନା କର୍ମଚାରୀ, ସମାଜସେବୀ ଓ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଣିହାଁ ମହାବିଦ୍ୟାଳୟ ପରିଦର୍ଶନ କରିଥିଲେ ଲୋକପ୍ରିୟ ଢେଙ୍କାନାଳ ସାଂସଦ ମହେଶ ସାହୁ। ସାଂସଦ କଲେଜର ସମସ୍ତ ଶ୍ରେଣୀଗୃହ ପରିଦର୍ଶନ କରିବା ସହ କଲେଜର ଅଧ୍ୟକ୍ଷମାନଙ୍କୁ ସମସ୍ତ ଶ୍ରେଣୀଗୃହରେ ଅଚଳ ହୋଇପଡ଼ିଥିବା ସିସିଟିଭି କ୍ୟାମେରାକୁ ଯଥାଶୀଘ୍ର ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ସମସ୍ତେ କଲେଜରେ ଉପଯୁକ୍ତ ସମୟରେ ଉପସ୍ଥିତ ରହିବା ପାଇଁ ମତ ପ୍ରକାଶ କରିଥିଲେ। କଣିହାଁରୁ ଭଜମୋହନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଣପୁରରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁଯାୟୀ, ନୀଳାଦ୍ରି ପ୍ରସାଦ ପଞ୍ଚାୟତର କଦଳୀବାରି ନିକଟସ୍ଥ ସାଇ ମନ୍ଦିର ସମ୍ମୁଖରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 2 ଜଣ ଆହତ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ଅଛି। ଆହତ ବ୍ୟକ୍ତିଦ୍ୱୟ ଭଟ୍ଟେଶ୍ୱର ପଞ୍ଚାୟତ କୁରୁଞ୍ଜିପୁର ଗ୍ରାମର ବୋଲି ଜଣାପଡ଼ିଛି। ଉଭୟ ବିରାଜାଇଙ୍କ ମନ୍ଦିରଠାରୁ ଗ୍ରାମ ଅଭିମୁଖେ ଆସୁଥିବା ସମୟରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟାଇଥିଲେ। ଆହତ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଦ୍ୱାରା ବାଣପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ବାଣପୁରରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଟାଉନ ଥାନାର ଆରପିଏଫ୍ କନେଷ୍ଟବଳ ମନସାଇ ଗଣ୍ଡ ଦାଦାଗିରି କରି ନିଲମ୍ବିତ ହୋଇଛନ୍ତି। ସେ ବଲାଙ୍ଗୀର ଟିଟଲାଗଡ଼ ରାସ୍ତାର ବିଜାଖମନଠାରେ ଥିବା ବିଦେଶୀ ମଦ ଦୋକାନକୁ ମଦ ପିଇବାକୁ ଯାଇଥିଲେ। ପରେ ନିକଟରେ ଥିବା ଏକ ପାନ ଦୋକାନରୁ ଥଣ୍ଡା ପାନୀୟ କିଣିବାକୁ ଯାଇ ଦୋକାନୀ ସୁବାଶିଷ ଅଭିଳାଷକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ମାଡ଼ ମଧ୍ୟ ମାରିଥିଲେ। ଏହି ଘଟଣା ଭିଡିଓଟି ଭାଇରାଲ ହୋଇଛି। ଏଥିସହ ସୁବାଶିଷ ଏ ସମ୍ପର୍କରେ ପୋଲିସକୁ ଖବର ଦେବା ପରେ ପିସିଆର୍ ଟିମ୍ ଘଟଣାସ୍ଥଳକୁ ଆସିବା ବେଳକୁ କନେଷ୍ଟବଳ ଫେରାର ହୋଇଯାଇଥିଲେ। ଅଭିଯୋଗକାରୀକୁ ଟାଉନ ଥାନାକୁ ଆଣି ଅଟକ ରଖି ମୋବାଇଲ ମଧ୍ୟ ଛଡ଼ାଇ ନେଇଥିଲେ। ଗଣମାଧ୍ୟମ ପ୍ରତିନିଧି ଥାନାରେ ପହଞ୍ଚିବା ପରେ ସୁବାଶିଷକୁ ଛଡ଼ାଯାଇଥିଲା। ପରେ ସେ କନେଷ୍ଟବଳଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏନେଇ ଏକ ମାମଲା ରୁଜୁ କରିଛି। ଏସ୍ପି ସନ୍ଦୀପ ମଡକର କନେଷ୍ଟବଳଙ୍କୁ ନିଲମ୍ବିତ କରି ତଦନ୍ତ ଜାରି ରଖିଛନ୍ତି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ସାଂସଦ ମହେଶ ସାହୁ ରେଙ୍ଗାଲିରେ ପହଞ୍ଚିବା ପରେ ରେଙ୍ଗାଲିସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ରେଙ୍ଗାଲି କଲେଜରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିସହ ଏକ ବିରାଟ ପଟୁଆରରେ ବାହାରି ଏକ ପଦଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। କୁଳମା ପଞ୍ଚାୟତରେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରେଙ୍ଗାଲିରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜିଲ୍ଲା ସାମ୍ବାଦିକ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ସମ୍ବର୍ଦ୍ଧନା ସଭା ଓ ସାମ୍ବାଦିକ ବୀମା କାର୍ଡ ପ୍ରଦାନ ପାଇଁ ଶିଳ୍ପାଞ୍ଚଳସ୍ଥିତ ଶଙ୍ଖଳେଶ୍ୱର ମହାଦେବ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗଦେଇ ଦକ୍ଷିଣ ଓଡ଼ିଶାର ବିଶେଷ ପଦାଧିକାରୀଙ୍କ ମଧ୍ୟରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି, ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି, ବ୍ରହ୍ମପୁର ସାଂସଦଙ୍କୁ ସମ୍ବର୍ଦ୍ଧନା କରାଯିବା ସହ ସାମ୍ବାଦିକମାନଙ୍କ ପ୍ରତି ହେଉଥିବା ଅବିଚାରକୁ ପ୍ରତିବାଦ କରିବା ସହ ସାମ୍ବାଦିକଙ୍କ ସ୍ୱତନ୍ତ୍ର ପରିଚୟ ପତ୍ର, ସାମ୍ବାଦିକଙ୍କ କଲ୍ୟାଣ ପାଇଁ ବିନା ଦେୟରେ 3 ଲକ୍ଷ ଟଙ୍କାର ବୀମା କାର୍ଡ ପ୍ରଦାନ ପାଇଁ ପ୍ରସ୍ତାବ ରଖାଯାଇଥିଲା। ଆସନ୍ତା ନଭେମ୍ବର 3 ତାରିଖ ଦିନ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତାବ ରହିଛି। Bureau report, Asia news. ହରିଚନ୍ଦନପୁରରେ ବିଜୁ ଯୁବ ବାହିନୀ ପକ୍ଷରୁ ଏକ ସାମାଜିକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅବସର ବ୍ଲକ ଚେୟାରମ୍ୟାନ ସୁରେଶ ଦେହୁରୀ, ବିଡିଓ ଉମାକାନ୍ତ ନାୟକ, 32 ନମ୍ବର ଜିଲ୍ଲା ପରିଷଦ ଅମର କୁଅଁର ଓ ସମସ୍ତ ବିଜୁ ଯୁବ ବାହିନୀ ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ ଯୁବବାହିନୀ ସଦସ୍ୟମାନେ ଲୋକଙ୍କୁ ଫୁଲ ଚନ୍ଦନ ଦେଇ ରକ୍ଷାସୂତ୍ର ବାନ୍ଧିବା ସହ ଟ୍ରାଫିକର ନୂତନ ନିୟମ ସମ୍ବନ୍ଧରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମ ରକ୍ଷକ ନାମରେ ପରିଚିତ। ହରିଚନ୍ଦନପୁରରୁ ସନ୍ତୋଷ କୁମାର ମହାନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୋଲସରା ନିର୍ବାଚନ ମଣ୍ଡଳୀର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଲିଆ ଗ୍ରାମ ପଞ୍ଚାୟତର ଗୋଲିଆ, ବାଦୁଆ, ଚିରିକିପଡ଼ା, ମରେଇପଲ୍ଲୀ, କୁଶପଲ୍ଲୀ, ସୀତାରାମପଲ୍ଲୀଠାରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋଲିଆ ଗ୍ରାମର ପ୍ରତାପ ବରାଡ଼, ଜିତେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ବହୁ ବିଜେପି କର୍ମୀ ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।
ଏଥିସହ ବିଜୁ ଜନତା ଦଳର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପୋଲସରାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସିକା ଚିନି ଶିଳ୍ପଠାରେ ଶ୍ରମିକ ଅଶାନ୍ତି ଲାଗି ରହିଛି।
2012 ପୂର୍ବରୁ ଯେତେବେଳେ ମାନୁଆଲରେ ଥିଲା, ସେତେବେଳେ ପ୍ରତ୍ୟେକ ବର୍ଷ ଗୋଟେ ଇପିଏଫ୍ର ସ୍ଲିପ୍ ଲେଖେ ଦିଆଯାଉଥିଲା। 2012ରେ ସେଇଟା ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲେ ଯେ ଅନଲାଇନ୍ରେ ଆପ୍ଲାଏ କରାହେବ, ଅନଲାଇନ୍ରେ ଆଜ୍ଞା ସବୁ ହେବ। ସେ ଅନଲାଇନ୍ରେ ହେଲା ଦିନଠାରୁ 2012ରୁ ଆଉ ରିସିପ୍ଟ ମିଳୁନି। କିନ୍ତୁ କିଛି ଲୋକର ଆଧାର କାର୍ଡ଼ ଭୁଲର ଦାହି ଦେଖେଇ ଆଧାର କାର୍ଡ଼ ସଂଶୋଧନ କର, ଯାହା ତାର ମୋବାଇଲ ମେସେଜ୍ ଯିବ ଆଉ କେତେ କାହାର କଟୁଛି ସବୁ ଜାଣିପାରିବ ବୋଲି ସେମାନେ ଗୋଟେ କହୁଛନ୍ତି। କିନ୍ତୁ ଅନଲାଇନ୍ରେ ସେମାନେ 2012ରୁ କରିଛନ୍ତି। ଭିଡ଼ିଏ ଅତିରିକ୍ତ ମହଙ୍ଗା ଭତ୍ତା 6 ଟଙ୍କା 30 ପଇସା ଏପ୍ରିଲ 2001ରୁ, ଏପ୍ରିଲ 2019ରୁ ସରକାର ଲାଗୁ କରିଛନ୍ତି। ସେ ପଇସା ମଧ୍ୟ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ପୁଣି ଏବେ ଅକ୍ଟୋବର 1 ତାରିଖରେ ଆଉ ଥରେ 6 ଟଙ୍କା 30 ପଇସା ଭିଡ଼ିଏ ବଢ଼ିଛି। ସେ ପଇସା ମଧ୍ୟ ସେମାନେ ଏରିୟର କରିକି ଦେଉନାହାନ୍ତି। କି ଗୋଟେ ମେସିନ୍, ଅଟୋମେଟିକ୍ ମେସିନ୍ ଗୋଟେ, ସେଇଠି 70 ଲୋକ କାମ କରୁଛନ୍ତି, 75 ଲୋକ ଲେଖେ ଦୁଇଟା। ସେ ମେସିନ୍ ତିଆରି କରିବା ପାଇଁ ମେ ମାସରେ କିଛି ସ୍ପେୟାର ପାର୍ଟସ୍ ଆଣିଲେ ଆଉ କିଛି ମେକାନିକାଲକୁ ଡାକିଲେ। ଯେତେ 60% ଚାଲୁଥିଲା ସେ ମେସିନ୍, କିନ୍ତୁ ଏମାନେ ତିଆରି କଲା ପରେ 40% ଚାଲିଲା। ସେ ମେସିନ୍ ତିଆରି କରନ୍ତୁ, ଲୋକ ସେଥିରେ ନିଯୁକ୍ତି କାମ କରିବେ। ସେ ମେସିନ୍ ତିଆରି କରୁନାହାନ୍ତି କି 24 ଦିନର ପଇସା ଦେଉନାହାନ୍ତି କି ଭିଡ଼ିଏ ଅତିରିକ୍ତ ମହଙ୍ଗା ମଧ୍ୟ ବର୍ତ୍ତମାନ ଏମାନେ ଦେଉନାହାନ୍ତି। ବାଟମରଣା, କୋଟି କୋଟି ଟଙ୍କା ବାଟମରଣା ହେଉଛି, କିନ୍ତୁ ଶ୍ରମିକ ଶୋଷଣ ନୀତି ଏଠି ଚାଲିଛି। ଶ୍ରମିକମାନଙ୍କର ପାରିଶ୍ରମିକରୁ ପଇସା ନ ଦେଇ ଏମାନେ ବିଭିନ୍ନ ପ୍ରକାର ସବୁ ହରିଲୁଟ ଏଠି କରିକି ଚାଲିଛନ୍ତି। ତେଣୁ ଶ୍ରମିକମାନଙ୍କର ଗୋଟିଏ ଜିଦି ଯେ ଆପଣ ସେପ୍ଟେମ୍ବର ମାସର 6 ଦିନର ପଇସା ଦିଅନ୍ତୁ, ପ୍ଲସ୍ ଏପ୍ରିଲ 2001ରେ ଯେଉଁ ଭିଡ଼ିଏ ବଢ଼ିଛି 6 ଟଙ୍କା 30 ପଇସା, ଆଉ ଅକ୍ଟୋବର ମାସରେ ଯେଉଁ ବଢ଼ିଛି 6 ଟଙ୍କା 30 ପଇସା, ସେ ପଇସା 2000 ତାଙ୍କ ମୂଳ ଦରମାରେ ମିଶେଇକି ଦିଆଯାଉ। ଆଉ ଅତି ଶୀଘ୍ର ଅଟୋମେଟିକ୍ ମେସିନ୍କି ସ୍ପେୟାର ପାର୍ଟସ୍ ଆଣି ତୁରନ୍ତ କାର୍ଯ୍ୟକ୍ଷମ କରିକି ତିଆରି କରିବେ।
ମେସିନ୍ ଖରାପ ହେଲା, ସେଟା ଦାୟିତ୍ୱ ଦେଖୁନାହାନ୍ତି। ଆମର 24 ଦିନର କହିଛନ୍ତି, 24 ଦିନ ପଇସା ଦେଉନାହାନ୍ତି। ଆଉ ଏତିକି ମାଲ ଆଗା ଦେଇଦିଅ ବୋଲି କହୁଛନ୍ତି, ସେ ମାଲ ସିନା ଆମକୁ କହିଦେଉଛନ୍ତି ଦିଅ ବୋଲି, ଆଉ ସେଟା ତାଙ୍କେ ବୁଝୁନାହାନ୍ତି।
10,000 ପିଏଫ୍ ଦେଇନାହାନ୍ତି? ସ୍ଲିପ୍ ବି ଦେଇନାହାନ୍ତି କିଛି?
କାହାର ଆଧାର କାର୍ଡ଼ ଭୁଲ ଅଛି, କାହାର ଏତେ କାର୍ଡ଼ ଭୁଲ ଅଛି କହିବାକୁ ଆମର ଗୋଟେ ଠିକ୍ ଗୋଟେ ହଉନି। ନଦେଲେ ଆମେ ଯିବୁନି କୁଆଡ଼େ, ଏଇଟା ବସିବା।
ଯେତେ ଦିନ ପର୍ଯ୍ୟନ୍ତ ଦେଇନାହାନ୍ତି ସେତେ ଦିନ ବସିବେ। ତମର କ'ଣ ଚୁକ୍ତି ହେଇଥିଲା କି ଏଠି? କ'ଣ ଷ୍ଟ୍ରାଇକ୍ କରୁଛ ତମର?
ଆମର 6 ଦିନ ପାଇଁ ଦେଇନି, ଷ୍ଟ୍ରାଇକ୍ କରାହେଇଛି।
6 ଦିନ ପଇସା ଦେଇନାହାନ୍ତି, ଷ୍ଟ୍ରାଇକ୍ କରୁଛନ୍ତି। ଦେଲେ ଏକା ଆପଣ, ନହେଲେ ଏଇଠି ବସିବେ।
ବସିବ, ବସିବ।
ହେଇଥିଲା ଯେ 24 ଦିନ ମନା କରୁଛନ୍ତି, 6 ଦିନର ପଇସା ଆସିନି, ସେଟା ପାଇଁ ହେଲେ ଆମେ ଦାବି କରୁଛୁ। ଆଉ ଆପଣମାନେ ତ ଦେଖୁଛ, ଆଉ କ'ଣ କହିବୁ ଆମେ? ଆଉ ମସିନ୍ ଖରାପ ରହୁଛି।
ଦରମା ପ୍ରଦାନକୁ କେନ୍ଦ୍ର କରି ଶ୍ରମିକମାନଙ୍କ ପକ୍ଷରୁ ପ୍ରତିବାଦ ସହ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଥିଲା। ଏଥିସହ ଶହ ଶହ ଶ୍ରମିକ ପ୍ରତିବାଦ କରି ଚିନି ଶିଳ୍ପ ପରିଷଦ ଅଧିକାରୀଙ୍କୁ ଘେରାଉ କରିଥିଲେ। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ ନିର୍ଦ୍ଦେଶରେ ଉପଖଣ୍ଡ ସ୍ତରୀୟ ପ୍ରଶାସନ ମାପ ଓଜନ ବିଭାଗ ତରଫରୁ ମଙ୍ଗଳବାର ଦିନ କନିଷି ତହସିଲ ଅଞ୍ଚଳର ଡୁରା, କରପଲ୍ଲୀ, ନାରାୟଣପୁର ଓ ଗୋଳାବନ୍ଧରେ ଥିବା ବ୍ୟବସାୟର ପ୍ରତିଷ୍ଠାନରେ ବ୍ୟବହାର ହେଉଥିବା ମାପ ଓ ଓଜନଗୁଡ଼ିକ ଯାଞ୍ଚ କରାଯାଇଥିଲା। 4 ଜଣ ବ୍ୟବସାୟୀ ନବୀକରଣ ନ କରି ଓଜନ ବ୍ୟବହାର କରୁଥିବା ଓ 3 ଜଣ ବ୍ୟବସାୟୀ ଓଜନ ସାର୍ଟିଫିକେଟ୍ ବ୍ୟବସାୟ ପ୍ରତିଷ୍ଠାନରେ ଝୁଲାଇ ରଖିନଥିଲେ। ମାପ ଓ ଓଜନ ନିୟମ ଖିଲାପ କରିଥିବା ନେଇ ସେମାନଙ୍କଠାରୁ 25,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ସେହିପରି ବ୍ରହ୍ମପୁର ମହାନଗର ନିଗମରେ ଚଢ଼ାଉ କରାଯାଇ ପ୍ରସ୍ତୁତକର୍ତ୍ତାଙ୍କଠାରୁ 30,000 ଟଙ୍କା ଜରିମାନା ଆଦାୟ କରିବା ସହ ଗୋଟିଏ ଫଳ ବ୍ୟବସାୟୀଙ୍କ 12,000 ଟଙ୍କା ଓ 5,000 ନୋଟିସ୍ ଜାରି କରାଯାଇଛି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆଜି ବନ୍ୟା କ୍ଷତିଗ୍ରସ୍ତଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ମିଳୁଥିବା ସରକାରୀ ସାହାଯ୍ୟରେ ଅଣଦେଖା ପ୍ରତିବାଦରେ ଏକ ଗଣଧାରଣା ସଭା ଅନୁଷ୍ଠିତ ହୋଇଥିଲା। ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଜନଜୀବନ ଓ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ଓ ସେମାନଙ୍କୁ ଉଚିତ କ୍ଷତିପୂରଣ ମିଳିପାରିବ, ତାର ଉପରେ ଆଲୋଚନା କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ। ଏହି ଗଣଧାରଣାରେ ଦୂରଦୂରାନ୍ତର ଗ୍ରାମମାନଙ୍କରୁ ବହୁ ଲୋକ ଆସି ସାମିଲ ହୋଇଥିଲେ। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାରାଦୀପ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବାରୁ ଉଦ୍ବେଗ ପ୍ରକାଶ କରିଛି ପାରାଦୀପ ୟୁଥ୍ ଅର୍ଗାନାଇଜର ସଂଘ।
ପାରାଦୀପରେ କଳକାରଖାନାମାନ ବୃଦ୍ଧି ପାଉଥିବା ବେଳେ ଦିନକୁ ଦିନ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି। ଏହାକୁ ସମସ୍ତେ ଦେଖି ନ ଦେଖିବା ପରି ରହିଯାଉଛନ୍ତି। ପାରାଦୀପକୁ ପ୍ରଦୂଷଣ ମୁକ୍ତ ଦାବିରେ ଏହି ସଂଘ ସ୍ଥାନୀୟ 18 ବାଙ୍କିଠାରୁ ମୁହଁରେ କଳା କପଡ଼ା ବାନ୍ଧି ମୌନ ଶୋଭାଯାତ୍ରା କରି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏକ ଦାବିପତ୍ର ପ୍ରଦାନ କରିଥିଲେ।
ପାରାଦୀପ ବନ୍ଦର 1962 ମସିହାରେ ପ୍ରତିଷ୍ଠା ହୋଇଛି। ଏଠାରେ ଛୋଟ ବଡ଼ କରି ବିଭିନ୍ନ ବଡ଼ କମ୍ପାନୀମାନେ ଏଠାରେ ତାଙ୍କର ଶିଳ୍ପାନୁଷ୍ଠାନ ସ୍ଥାପନ କରିଛନ୍ତି। କିନ୍ତୁ ବିଗତ କିଛି ବର୍ଷ ଏକ ଉଦ୍ବେଗର ସହ କହିବାକୁ ପଡ଼ୁଛି ଯେ ବିଗତ କିଛି ବର୍ଷ ହେବ ପ୍ରଦୂଷଣ ମାତ୍ରା ଏତେ ଦୁର୍ଦିନ ହୋଇପଡ଼ିଛି, ଏଠାରେ ବସବାସ କରୁଥିବା ଛୋଟ ଶିଶୁଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଶ୍ୱାସଗତ ସମସ୍ୟାରେ ବା ଶ୍ୱାସଜନିତ ରୋଗରେ ପୀଡ଼ିତ ହେଉଛନ୍ତି। ତେଣୁ ଏହି ଯେଉଁ ପ୍ରଦୂଷଣ ମାତ୍ରା ବଢ଼ି ଚାଲିଛି, ଏହା ଦିଗରେ ନା ପ୍ରଦୂଷଣ ବୋର୍ଡ଼ କିମ୍ବା ଶିଳ୍ପାନୁଷ୍ଠାନ ମଧ୍ୟରେ କୌଣସି ସେମିତି ମିଳିତ ସମାଧାନ ହେଉନି। ସ୍ଥାୟୀ ସମାଧାନ ଯେହେତୁ ହେଉନାହିଁ, ତେଣୁ ପାରାଦୀପ ୟୁଥ୍ ଇଞ୍ଜିନିୟର୍ସ ଆସୋସିଏସନର ଆଜି ସବୁ କର୍ମକର୍ତ୍ତାମାନେ ବା ମେମ୍ବରମାନେ ଆଜି 18 ବାଙ୍କି ପାଖରୁ ସମସ୍ତେ ପାଟିରେ କଳାପଟି ବାନ୍ଧି ମୌନ ପଦଯାତ୍ରା 18 ବାଙ୍କିରୁ ଏଡିଏମ୍ଙ୍କ ଅଫିସ୍ ପର୍ଯ୍ୟନ୍ତ ହେଇଥିଲା। ଏହିଠାରେ ଆମେ ଆମର ଦାବିପତ୍ର ଏଡିଏମ୍ ମହୋଦୟଙ୍କୁ ଦେଇଛୁ ଏବଂ ବିଗତ ଦିନରେ ହେଇଥିବା ଭୁଲ ଆଗାମୀ ଦିନରେ ନ ହେଉ ବୋଲି ଏବଂ ପାରାଦୀପ ଅଧିବାସୀମାନେ ମିଳିତ ହୋଇ କାଲି ସକାଳେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ପ୍ରଦୂଷଣ ବିରୁଦ୍ଧରେ ବିଭିନ୍ନ ସ୍ଥାୟୀ ସମାଧାନ ସକାଶେ ଏହାର ପ୍ରତିଷ୍ଠା କରିବେ।
ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ପିପିଲି ଓ ନିମାପଡ଼ା ମୁଖ୍ୟ ରାସ୍ତାରେ ଏକ ଅଜଣା ବ୍ୟକ୍ତିର ଗଳିତ ମୃତଦେହ ଏକ ବିଲ ଭିତରୁ ନିମାପଡ଼ା ପୋଲିସ ଉଦ୍ଧାର କରିଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ମୃତକ ଜଣକ ଏକ ବାଇକ୍ ଯୋଗେ ପିପିଲିରୁ ନିମାପଡ଼ା ଯାଉଥିବା ବେଳେ କୌଣସି ଏକ ଅଜଣା ଗାଡ଼ି ତାଙ୍କୁ ପଛପଟୁ ଧକ୍କା ଦେବା ଯୋଗୁଁ ଏହି ଦୁର୍ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଅଛି। ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯିବା ସହ ରାସ୍ତା ରୋକ ମଧ୍ୟ ହୋଇଥିଲା। ନିମାପଡ଼ା ପୋଲିସ ଉତ୍ତ୍ୟକ୍ତ ଜନସାଧାରଣଙ୍କୁ ବୁଝାସୁଝା କରି ରାସ୍ତା ରୋକ ହଟାଇଥିଲେ। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ସାଲଙ୍ଗା ବାହାଲ ଓ ଦଲକି ନଦୀ ଘାଟରୁ ବେଆଇନ ଭାବରେ କିଛି ବାଲି ମାଫିଆ ବାଲି ଚୋରି କରୁଥିବାର ନଜର ରହିଥିବା ବେଳେ ଏପଟେ କିନ୍ତୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଛି। ଏଥିପାଇଁ ସରକାରଙ୍କର ପ୍ରଚୁର ମାତ୍ରାରେ ରାଜସ୍ୱ ହାନି ମଧ୍ୟ ହେଉଛି। ଚୋରା ବାଲି ସହ ଟ୍ରାକ୍ଟର ଓ ଟ୍ରକକୁ ଧରି ଆର୍ଆଇଙ୍କୁ ଡାକି ଚାଲାଣ କାଟି ଛାଡ଼ି ଦେଉଥିବା ଏବଂ ଏଥିପ୍ରତି ତହସିଲଦାର ଦୃଷ୍ଟି ନ ଦେବା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତହସିଲଦାର ଓ ଆର୍ଆଇ କଡ଼ା ତାଗିଦ କଲେ ବାଲି ଚୋରି ହୁଏତ କିଛି ମାତ୍ରାରେ କମିବ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। କୁଆଁରମୁଣ୍ଡାରୁ ଅବଦୁଲ ସାହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟ ସରକାରଙ୍କ ପଞ୍ଚାୟତ ବିକାଶ ପରଖିବା ଉଦ୍ଦେଶ୍ୟରେ ଏକ ଅଭିନବ ଯୋଜନା କ୍ରମରେ ପଞ୍ଚାୟତ ସ୍ତରରେ ସତରଞ୍ଜି ବୈଠକରେ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ସାନଖେମୁଣ୍ଡି ବ୍ଲକ ସାତପେଣ୍ଠ ଗୋପାଳପୁର ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜନସାଧାରଣଙ୍କର ସୁବିଧା ଅସୁବିଧା ସହ ରାଜ୍ୟରେ ଚାଲୁଥିବା ବିଭିନ୍ନ ପ୍ରକାର ସରକାରୀ ଯୋଜନା ଉପରେ ଆଲୋକପାତ କରାଯାଇଥିଲା। ଏଥିସହ ଖାଦ୍ୟ ସୁରକ୍ଷା ଓ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାକୁ ବର୍ଣ୍ଣନା କରାଯାଇଥିଲା। ଏହି ବୈଠକରେ ସରପଞ୍ଚ ନିରାକାର ପ୍ରଧାନ, ବ୍ଲକ ସହକାରୀ ଯନ୍ତ୍ରୀ, ଯୋଗାଣ ଅଧିକାରୀ, ସହକାରୀ ପ୍ରୋଗ୍ରାମ ଅଧିକାରୀ, ବ୍ଲକ ପ୍ରାଣୀ ସମ୍ପଦ ଅଧିକାରୀ, ପାନୀୟ ଜଳ ଯନ୍ତ୍ରୀଙ୍କ ସହ ସମସ୍ତ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ କୁମିରି ଗ୍ରାମରେ ସାର୍ଥିକ ମଲ୍ଲିକ ଗତକାଲି ନିଜ ଚାଷ ଜମିକୁ ଯାଉଥିବା ସମୟରେ ଏକ ଜଙ୍ଗଲୀ ବାରହା ହାବୁଡ଼ରେ ପଡ଼ିଯାଇଥିଲେ ଓ ବାରହାଟି ସାର୍ଥିକଙ୍କୁ ଆକ୍ରମଣ କରି ଗୁରୁତର କରିଦେଇଥିଲା। ଗୁରୁତର ସାର୍ଥିକଙ୍କୁ ତୁରନ୍ତ ପଦ୍ମପୁର ସବ୍ ଡିଭିଜନାଲ ହସ୍ପିଟାଲକୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବରଗଡ଼ରୁ ସୁନାଧର ଭୋଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଦିନିକିଆ ନବରଙ୍ଗ ଗସ୍ତରେ ଆସି ସ୍ଥାନୀୟ ହିଲୋରୀସ୍ଥିତ ଏକଲବ୍ୟ ମଡେଲ ସ୍କୁଲ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା।
यहाँ का हर बच्चा बच्ची जो भी वो डिवाइन। वैसे तो पूरा भारत ही डिवाइन है, लेकिन उत्तर प्रदेश की अपनी एक विशेषता है कि यहाँ का प्रभु, यहाँ प्रभु जो है, प्रभु जगन्नाथ, वो अपने घर से बाहर निकलते हैं। बाकी जगह कहीं छुट्टी नहीं है, 7 दिन के लिए बाहर निकलते हैं। सब अपने बच्चों को संभालते हैं, देखते हैं, गाइडलाइंस देते हैं। उसमें निमित्त कोई भी हो सकता है, मुख्यमंत्री होता है, प्रधानमंत्री होता है।
लेकिन ये पहला प्रदेश है, प्रदेश ऐसा ही एकमात्र प्रदेश है, शायद विश्व में एकमात्र प्रदेश है जहाँ भगवान जिसने रचना की वो अपने लोगों को देखने के लिए निकलता है। तो इसलिए हमारा कहना है कि पूरे का पूरा प्रदेश डिवाइन है। यहाँ का हर बच्चा भी उसी प्रकार से, केवल बच्चे को थोड़ा बताने की आवश्यकता है।
ରାଜ୍ୟପାଳ ଭାରତୀୟ ସଂସ୍କୃତି ମହନୀୟତା ଓ ଓଡ଼ିଶା ପରମ୍ପରା ଉପରେ ଆଲୋକପାତ କରିଥିଲେ। ଭାରତୀୟ ମହର୍ଷି ଓ ବେଦ ଉପନିଷଦ ହିଁ ଆଜି ବିଶ୍ୱକୁ ମାର୍ଗ ଦେଖାଉଛନ୍ତି ବୋଲି କହିଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ପରାମର୍ଶ ଦେଇଥିଲେ। ସମସ୍ତେ ମଧ୍ୟ ଏହି ବିଷୟକୁ ଉଦ୍ବୋଧନ କରି ବର୍ତ୍ତମାନର ସାମାଜିକ ଚଳନୀରେ ପରିବର୍ତ୍ତନ ଆଣିବା ଆବଶ୍ୟକ ରହିଛି ଏବଂ ଗଣମାଧ୍ୟମ ମଧ୍ୟ ଏହି ବିଷୟକୁ ପ୍ରସାର କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୋଡ଼ିଙ୍ଗା ଗ୍ରାମରେ ନୂତନ ଭାବରେ ନିର୍ମାଣ ହୋଇଥିବା କୌଶଳ ବିକାଶ କେନ୍ଦ୍ର ଗତ 4 ବର୍ଷ ହେବ କାର୍ଯ୍ୟକ୍ଷମ ନ ହୋଇ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଗତ 2015ରେ ନିର୍ମାଣ ହୋଇଥିବା ଏହି କେନ୍ଦ୍ରଟି ବେକାର ଯୁବକ ଓ ଯୁବତୀମାନଙ୍କୁ ବୈଷୟିକ ଶିକ୍ଷା ଦେଇ ତାଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ କରାଯାଇଥିଲା। ହେଲେ ତାହା ଏବେ କାର୍ଯ୍ୟକାରୀ ନ ହୋଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସନ୍ଧ୍ୟା ହେଲେ ଉକ୍ତ କେନ୍ଦ୍ରରେ ଅସାମାଜିକ ବ୍ୟକ୍ତିଙ୍କର ଦୌରାତ୍ମ୍ୟ ଦେଖାଯାଏ ବୋଲି ସ୍ଥାନୀୟ ଜନସାଧାରଣ ମତ ପ୍ରକାଶ କରିଛନ୍ତି।
ଦେଖନ୍ତୁ, କୋଡ଼ିଙ୍ଗାରେ ଯେଉଁ କୌଶଳ ବିକାଶ କେନ୍ଦ୍ର ଅଛି, ଏହା ସରକାରଙ୍କର ଟଙ୍କାରେ ତିଆରି। ଏହି କୌଶଳ ବିକାଶ କେନ୍ଦ୍ର ତିଆରି ପାଇଁ 97 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା ଏବଂ ଏ କୋଠାଟା ନିର୍ମାଣ ମଧ୍ୟ ହୋଇସାରିଛି। କିନ୍ତୁ ଦୁଃଖର ବିଷୟ, ଆଜକୁ 4 ବର୍ଷ ହେଲା ଏହି ଘର ନିର୍ମାଣ ହେବା ସତ୍ତ୍ୱେ କୌଣସି ପିଲା ଏଠାରେ ପଢ଼ି ପାରୁନାହାନ୍ତି କିମ୍ବା ଆଜି ପର୍ଯ୍ୟନ୍ତ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଆଜି ପର୍ଯ୍ୟନ୍ତ ତାଙ୍କୁ ଥଇଥାନ କରାଗଲା ନାହିଁ କିମ୍ବା ଏଇଠି ଆପଏଣ୍ଟମେଣ୍ଟ ମଧ୍ୟ କରାଗଲା ନାହିଁ, ଯାହାଦ୍ୱାରା ପିଲାମାନେ ଏଠି ପଢ଼ି ପାରୁନାହାନ୍ତି। ଏ ଅଞ୍ଚଳର ପିଲାମାନେ ବାହାରକୁ ଯାଇ ପଢ଼ାପଢ଼ି କରୁଛନ୍ତି ଏବଂ ଆର୍ଥିକ ରୂପରେ କ୍ଷତିଗ୍ରସ୍ତ ହେଉଛନ୍ତି। ଯଦି ଏଇ କୌଶଳ ବିକାଶ କେନ୍ଦ୍ରଟି ଖୋଲାଯାଇଥାନ୍ତା, ତାହେଲେ ଏଠି ବହୁତ ପିଲା ଉପକୃତ ହେଇଥାନ୍ତେ। ଆଉ ସରକାର ଏ ଦିଗରେ ଦୃଷ୍ଟି ଦେଲେ ନିଶ୍ଚିତ ଭାବେ ଆମ ଅଞ୍ଚଳର ପିଲାମାନେ ଉପକୃତ ହୋଇପାରିବେ ବୋଲି ମୋର ଆଶା ରହିଛି। ଦେଖନ୍ତୁ, ଏ କୋଠାଟି ତିଆରି ହେଇ 4 ବର୍ଷ ହେଲାଣି ଆଉ ଏହାର ରକ୍ଷଣାବେକ୍ଷଣର ବ୍ୟବସ୍ଥା କରାଯାଇନି ସରକାରଙ୍କ ତରଫରୁ, ଯାହାଦ୍ୱାରା ଏଠିର ବାଉଣ୍ଡରୀ ୱାଲ୍ ମଧ୍ୟ ଭାଙ୍ଗିବାକୁ ବସିଲାଣି ଏବଂ ଏଠି ତିଆରି ହେଇଥିବା ଗେଟ୍ ସେଇଟା ମଧ୍ୟ ଭାଙ୍ଗିଲାଣି। ଏହାକୁ ଲୋକମାନେ ଖୋଳିକି ନେଇଯିବେ ମଧ୍ୟ କିଛି ଦିନ ପରେ। ଆଉ ଏହାର ଝରକା କବାଟରେ ମଧ୍ୟ ଯାହା କାଚ ଲାଗିଥିଲା, ସେଇଟା ମଧ୍ୟ ଟେକା ପଥର ମାରିକି ଲୋକମାନେ ଭାଙ୍ଗିଦେଲେଣି ଏବଂ ଏହା ଭିତରେ ଥିବା ଆସବାବପତ୍ର ମଧ୍ୟ ନଷ୍ଟ ହେବାକୁ ବସିଲାଣି। ଏ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାରେ ତିଆରି ହେଇଥିବା ଏ କୋଠାର ଯଦି କୌଣସି ରକ୍ଷଣାବେକ୍ଷଣ ନ ହୁଏ, ତାହେଲେ ଏଇଟା ସରକାରଙ୍କର ବହୁତ ବଡ଼ କ୍ଷତି ହେବ, ତା ସହିତ ଆମର ମଧ୍ୟ ଜନସାଧାରଣଙ୍କର ମଧ୍ୟ କ୍ଷତି ହେବ। ଏଣୁକରି ସରକାରଙ୍କୁ ଆମର ବିନମ୍ର ଅନୁରୋଧ, ଯଥାଶୀଘ୍ର ଏ କୌଶଳ ବିକାଶ କେନ୍ଦ୍ରକୁ ଆରମ୍ଭ କରାଗଲେ ଆମ ଅଞ୍ଚଳର ଲୋକ ଉପକୃତ ହେବେ।
ସରକାର ଏଥିପ୍ରତି ଦୃଷ୍ଟି ଦେଇ ଉକ୍ତ କେନ୍ଦ୍ରଟିକୁ କାର୍ଯ୍ୟକାରୀ କରାଇଲେ ସ୍ଥାନୀୟ ଅଞ୍ଚଳରେ ଥିବା ବହୁ ବେକାର ଯୁବକ ଯୁବତୀ କାର୍ଯ୍ୟକ୍ଷମ ହୋଇପାରିବେ ବୋଲି କହିଛନ୍ତି ସ୍ଥାନୀୟ ଜନସାଧାରଣ। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗୋଟାଏ ପରେ ଗୋଟାଏ, ଜଣଙ୍କ ପରେ ଜଣେ ନଦୀକୁ ଡେଇଁ ଆତ୍ମହତ୍ୟା କରିବା ଏବେ ମାଲଗୋଦାମ ପୋଲିସର ମୁଣ୍ଡବିନ୍ଧାର କାରଣ ଦେଖାଦେଇଛି। ପ୍ରଥମ ଦେବବ୍ରତଙ୍କ ଶବ 8 ଦିନ ପରେ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରିଥିବା ବେଳେ ଦ୍ୱିତୀୟ ଦେବବ୍ରତଙ୍କ ଶବ ଆତ୍ମହତ୍ୟା କରିବାର 2 ଦିନ ପରେ ଉଦ୍ଧାରକାରୀ ଦଳ ଉଦ୍ଧାର କରିଛି। ହେଲେ ଗତକାଲି ଅନୁରୂପ ଢଙ୍ଗରେ ଜଣେ ମହିଳା କଟକ ମହାନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଜଣେ ସାମ୍ବାଦିକଙ୍କ ଦ୍ୱାରା ଉଦ୍ଧାରକାରୀ ମାଲଗୋଦାମ ପୋଲିସର ଜିମା ଦେଇଥିବା ସୂଚନା ମିଳିଛି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଅବକାରୀ ଅଧ୍ୟକ୍ଷ ପ୍ରଦୀପ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଗତକାଲି କୋଡ଼ିଙ୍ଗା ଅବକାରୀ ବିଭାଗର ଏକ ଦଳ ଆଖପାଖର ବିଭିନ୍ନ ଗ୍ରାମରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 68 ଲିଟର ଦେଶୀ ଚୋରା ମଦ ଜବତ କରିଛି। ଗିରଫ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ନବରଙ୍ଗପୁର ମୋବାଇଲ ସ୍କ୍ୱାଡ୍ ସହ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ସାମିଲ ଥିଲେ। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।